ଉପଜିଲ୍ଲାପାଳଙ୍କ ଘରେ ଟଙ୍କାର ପାହାଡ଼। ବର୍ତ୍ତମାନ ଯାଏ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ। ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତଙ୍କ ଘରେ ଚଢ଼ାଉ ଜାରି ରହିଛି। ଓଡ଼ିଶା ଭିଜିଲାନ୍ସ ଇତିହାସରେ ଦ୍ୱିତୀୟ ସର୍ବବୃହତ ଟଙ୍କା ଜବତ ହୋଇଛି। ପ୍ରଶାନ୍ତ କୁମାର ରାଉତଙ୍କ ଅଫିସ ଏବଂ ବାସଭବନ ସମେତ ଏକକାଳୀନ 9ଟି ସ୍ଥାନରେ ଚାଲିଛି ରେଡ୍। କାନନ ବିହାର ସ୍ଥିତ ଘରେ ଚଢ଼ାଉ ବେଳେ ପଡ଼ୋଶୀଙ୍କ ଛାତ ଉପରୁ ମିଳିଛି ପେଟି ପେଟି ଟଙ୍କା। ପେଟିରୁ ନଗଦ 2 କୋଟି 25 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ ଟିମ୍। 6ଟି ପେଟିରେ ରହିଛି 500 ଟଙ୍କିଆ ନୋଟ ବିଡ଼ା। ଏହା ସହିତ ସୁନା ବିସ୍କୁଟ ମଧ୍ୟ ଜବତ କରାଯାଇଛି। ସେହିପରି ନବରଙ୍ଗପୁର ଡିଆରଡିଏ କଲୋନୀରେ ଥିବା ସରକାରୀ ବାସଭବନରୁ ଜବତ ହୋଇଛି ନଗଦ 77 ଲକ୍ଷ ଟଙ୍କା। ତାଲା ଭାଙ୍ଗି ଭିଜିଲାନ୍ସ ଅଧିକାରୀ ଘରେ ପଶିବା ପରେ ପେଟିରୁ 500 ଟଙ୍କିଆ ନୋଟ ବିଡ଼ା ମିଳିଛି। ନବରଙ୍ଗପୁର ସରକାରୀ ବାସଭବନ, କାର୍ଯ୍ୟାଳୟ, ଭଦ୍ରକ ଘର ଏବଂ ଭୁବନେଶ୍ୱର ସ୍ଥିତ କାନନ ବିହାର ଘରେ ଚଢ଼ାଉ ଜାରି ରହିଛି। ଚଢ଼ାଉରେ ସାମିଲ ଅଛନ୍ତି 9ଟି ଟିମ୍। ସୁନ୍ଦରଗଡ଼ ଭିଜିଲାନ୍ସ ସ୍ପେଶାଲ ଜଜ୍ଙ୍କ ୱାରେଣ୍ଟ ବଳରେ ଭିଜିଲାନ୍ସ ପକ୍ଷରୁ ଏହି ରେଡ୍ କରାଯାଇଛି। ରେଡ୍ରେ 2 ଅତିରିକ୍ତ ଏସ୍ପି, 7 ଡିଏସ୍ପି, 8 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି।
ଆଡିସନାଲ ସବ୍ କଲେକ୍ଟର ନବରଙ୍ଗପୁର, ତାଙ୍କ ନାଁରେ ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେସ୍ ହୋଇଛି ଏବଂ ଆଜି 9ଟା ଜାଗାରେ ସାଇମଲ୍ଟେନିୟସ୍ ଭାବରେ ସର୍ଚ୍ଚ ଚାଲିଛି। ବର୍ତ୍ତମାନ ଯାଏଁ ଆମେ ସର୍ଚ୍ଚରେ 10 ଜଣ ଡିଏସ୍ପି, ଆଡ଼ିସନାଲ ଏସ୍ପି ଏବଂ ଷ୍ଟାଫ୍ ସମସ୍ତେ ବିଭିନ୍ନ ଜାଗାରେ ସର୍ଚ୍ଚ କରୁଛନ୍ତି। ବର୍ତ୍ତମାନ ତାଙ୍କର ଏଇ କାନନ ବିହାର ଘରୁ ଆମେ ଆପ୍ରକ୍ସିମେଟଲି 2 କୋଟି 25 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ପାଇଛୁ, ରିକଭରି ହେଇଛି। ସେଇଭଳି ତାଙ୍କର ନବରଙ୍ଗପୁରରେ ମଧ୍ୟ ତାଙ୍କ ଘରୁ 77 ଲକ୍ଷ ଟଙ୍କାର କ୍ୟାସ୍ ବାହାରିଛି।
ସମ୍ପର୍କରେ ଅଧିକ ସୂଚନା ନେବା କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ବର୍ତ୍ତମାନ ସମୟରେ 3 କୋଟି ନଗଦ କ୍ୟାସ୍ ଜବତ ହେଲାଣି, ଆଉ କ'ଣ ସବୁ ତଥ୍ୟ ହସ୍ତଗତ ହେଉଛି ଭିଜିଲାନ୍ସ ଟିମ୍ର?
ଦେଖନ୍ତୁ, ଯେଭଳି ଭାବରେ ଏକକାଳୀନ 9ଟି ଜାଗାରେ ରେଡ୍ ଚାଲିଛି, କେବଳ କାନନ ବିହାରରେ ଯୋଉ ଫେଜ୍ 1 115 ତାଙ୍କର ବାସଭବନ ରହିଛି, ଏଠାରୁ ଏଯାଏ 2 କୋଟି 25 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ବାହାରିଛି। ଯେତେବେଳେ ଭିଜିଲାନ୍ସ ଟିମ୍ ଆସିଥିଲା, 6ଟି ପେଟିରେ 5 ଟଙ୍କିଆ ନୋଟ ସବୁ ସେ ପଡୋଶୀଙ୍କର ଛାତ ଉପରକୁ ପଠାଇ ଦେଇଥିଲେ। ତାପରେ ପଡୋଶୀ ସେଇ ନୋଟ ଗୁଡ଼ିକ ସବୁ ନେଇ ତାଙ୍କ ବେଡରୁମରେ ରଖିଥିଲେ, ସେଠାରୁ ଭିଜିଲାନ୍ସ ଜବତ କରିଥିଲା। ଏହା ସହ କିଛି ସୁନା ଅଳଙ୍କାର, ସୁନା ବିସ୍କୁଟ ଏସବୁ ମଧ୍ୟ ରହିଥିବା ମଧ୍ୟ ଜଣାପଡ଼ିଛି। ତେବେ ଏ ନେଇକରି ଭିଜିଲାନ୍ସ ପକ୍ଷରୁ କେତେ ପରିମାଣର ସୁନା ଅଳଙ୍କାର ସେ ନେଇ ସ୍ପଷ୍ଟ ହୋଇନାହିଁ। କିଛି ଗୋଲ୍ଡ କାର୍ଡ ମଧ୍ୟ ମିଳିଥିବା ଜଣାପଡ଼ିଛି। କିଛି ବ୍ୟାଙ୍କ ଆକାଉଣ୍ଟ, ବ୍ୟାଙ୍କ ଖାତା ମଧ୍ୟ ଜବତ କରିଛି। ସେଭଳି ଭାବରେ ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ କରିଥିବା କିଛି ମଧ୍ୟ କିଛି ଜଣାପଡ଼ିଛି। କେତେ ଭିଜିଲାନ୍ସ ଯୋଉ ଇନ୍ସୁରାନ୍ସର କିଛି ପ୍ରିମିୟମ ଥିବା କଥା ମଧ୍ୟ ଜଣାପଡ଼ିଛି। ତେବେ ପରବର୍ତ୍ତୀ ସମୟରେ ଏ ନେଇକରି ଭିଜିଲାନ୍ସ ପକ୍ଷରୁ ସ୍ପଷ୍ଟ କରାଯିବ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡୁଛି କି ତାଙ୍କର ରେଡ୍ ବର୍ତ୍ତମାନ ଜାରି ରହିଛି। ଏକକାଳୀନ ଭାବରେ 10 ଜଣ ଡିଏସ୍ପି, ଜଣେ ଆଡିସନାଲ ଏସ୍ପି ଏଥିରେ ମଧ୍ୟ ରହିଛନ୍ତି। ଭିଜିଲାନ୍ସ ସେଲର ଯୋଉ ଏସ୍ପି ଏମ୍ ରାଧାକୃଷ୍ଣନ ସୂଚନା ଦଉଥିଲେ କି ବର୍ତ୍ତମାନ ରେଡ୍ ଆହୁରି ଲମ୍ବା ସମୟ ଧରି ଚାଲିବ। ଏଥିରୁ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ କେତେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ରହିଛି, ସେ ନେଇକରି ମଧ୍ୟ ଆକଳନ କରାଯିବ। ଓ ଯାହା ବର୍ତ୍ତମାନ ସୂଚନା ରହୁଛି କି ଏତେ ପରିମାଣର କଳା ଟଙ୍କା ତାଙ୍କ ପାଖରେ ରହିଥିବା ତାଙ୍କର ଗିରଫଦାରୀ ପ୍ରାୟ ନିଶ୍ଚିତ ମଧ୍ୟ ଜଣାପଡୁଛି। ତେବେ କେତେ ଆୟ ବହିର୍ଭୂତ ସମ୍ପତ୍ତି ରହିଛି, କଣ କଣ ସବୁ ମିଳିଛି, କେତେ ସ୍ଥାବର ଅସ୍ଥାବର ସମ୍ପତ୍ତି, ବ୍ୟାଙ୍କ ଡିପୋଜିଟ, ସୁନା ଅଳଙ୍କାର ଏସବୁ ମଧ୍ୟ ଭିଜିଲାନ୍ସ ଆକଳନ କରୁଛି। ମଧୁସ୍ମିତା,
ନିହାତି ଭାବରେ ହେମନ୍ତ, ଯୋଉ କଥା ଆପଣ କହୁଛନ୍ତି, ବର୍ତ୍ତମାନ ସମୟରେ ଆହୁରି ମଧ୍ୟ ଅନେକ କିଛି ସମ୍ପତ୍ତି ହସ୍ତଗତ ହେବ ଏବଂ ଯେତେବେଳେ ରେଡ୍ ସରିବ ଆମେ କହିପାରିବା। କିନ୍ତୁ ହେମନ୍ତ, ବର୍ତ୍ତମାନ ସମୟରେ କୌଣସି ପ୍ରତିକ୍ରିୟା ମିଳୁଛି କି କେଉଁଠୁ ଏତେ ଟଙ୍କା ସେ ଆଣିଲେ, ସୋର୍ସ କ'ଣ ଏବଂ ତାଙ୍କର ଆୟ କେଉଁଠାରୁ, ଇଏ ସମ୍ପର୍କରେ କିଛି ସୂଚନା ଦଉଛନ୍ତି?
ଦେଖନ୍ତୁ, ସେ ଜଣେ ସରକାରୀ କର୍ମଚାରୀ। ଯେଉଁଭଳି ଭାବରେ ବର୍ତ୍ତମାନ ଆଡିସନାଲ ସବ୍ କଲେକ୍ଟର ନବରଙ୍ଗପୁର ଭାବରେ ଉପସ୍ଥାପିତ ଅଛନ୍ତି। ପୂର୍ବରୁ ସେ କେଉଁ କେଉଁ ଜାଗାରେ ସବୁ ଚାକିରି କରିଥିଲେ, ସେଠାରୁ କିଛି ସେ ଆୟ ବହିର୍ଭୂତ ସମ୍ପତ୍ତି କରିଛନ୍ତି, ବର୍ତ୍ତମାନ ସମୟରେ ମଧ୍ୟ କେତେ କଳା ଟଙ୍କା କରିଛନ୍ତି, ନିଶ୍ଚିତ ଭାବରେ ସେସବୁକୁ ମଧ୍ୟ ଖୋଳତାଡ଼ କରୁଛି। ନିଶ୍ଚିତ ଭାବରେ ବେଆଇନ କଳା ଟଙ୍କା ତାଙ୍କର ରହିଛି, ବେଆଇନ ଉପାୟରେ ସେଇ ସମ୍ପତ୍ତି ଅର୍ଜନ କରିଛନ୍ତି, ଏଥିରେ କୌଣସି ଦ୍ୱିମତ ନାହିଁ। ତେବେ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ରହିଛି, ତାହା ତାଙ୍କର ଆୟ ଠାରୁ କେତେ ଗୁଣା ଅଧିକ, ତାହା ପରବର୍ତ୍ତୀ ସମୟରେ ଆକଳନ ବେଳେ ଜଣାପଡ଼ିବ। ତେବେ ତାଙ୍କଠାରୁ ଯୋଉ ସ୍ଥାବର ଅସ୍ଥାବର ସମ୍ପତ୍ତି, ଜମିବାଡ଼ି, ପ୍ଲଟ, ସୁନା ରୂପା, ବ୍ୟାଙ୍କ ଡିପୋଜିଟ୍, ଇନ୍ସୁରାନ୍ସ ଡିପୋଜିଟ୍ ଏସବୁର ବର୍ତ୍ତମାନ ଖୋଳତାଡ଼ କରୁଛି, ଏସବୁର ଆକଳନ କରୁଛନ୍ତି ଭିଜିଲାନ୍ସର।
ବିଲକୁଲ, ରେଡ୍ ସରିବା ପରେ ହିଁ ଏ ସମସ୍ତ ତଥ୍ୟ ବିଷୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ Kalinga TV principal correspondent P Hemant Kumar ଆମ ସହିତ ଯୋଡ଼ି ହୋଇଥିଲେ।